କିଏ ଲଗାଉଛି ନା ଲାଗୁଛି କ'ଣ? ଆଖି କିଏ ଜାଣିছে ପଡୁଛି, କାଲି ପଡୁଛି, ଆଜି ପଡୁଛି, କାକି ଲଗେଇଛି ନା।
କୌଣସି କାରଣରୁ ନିଆଁ ଲାଗି ୫ ବଖରା ଘର ସମେତ ଲୁଗାପଟା, ଧାନ ଚାଉଳ ଓ ଟଙ୍କା ସୁନା ଆଦି ସବୁ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏପରି ଏକ ଦୁଃଖଦ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନରେ ଥିବା କାଳିଅ ପଞ୍ଚାୟତର ଜଙ୍ଖୁରୀ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଅଭୟ ମଲ୍ଲିକ ଓ ସୁଷମା ମଲ୍ଲିକଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହିତ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ୫ ବଖରା ଘର ସମେତ ଘର ଭିତରେ ଥିବା ଲୁଗାପଟା, ଆସବାବପତ୍ର, ଧାନ ଚାଉଳ ଓ ଟଙ୍କା ସୁନା ଆଦି ପୋଡ଼ି ପାଉଁଶ ହୋଇଯାଇଥିଲା। ତେଣୁ ଏହି ଦୁଇ ଗରିବ ପରିବାରଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବା ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ ଅନୁରୋଧ କରିଛନ୍ତି।
ଜମା ନାହିଁ ତା ଯେମିତି ପାଇବା କଥା।
ଏଇ ଯୋଉ ଗୁଡାକ ପ୍ରଶାନ୍ତ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।